ରତ୍ନାକର ଜେନା, ପୂର୍ବ ଉପକୂଳ ଶ୍ରମିକ ସଂଘର ସମ୍ପାଦକ। ଆଜି ଏ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାଗଲା, ଇଏ ଶ୍ରମିକଙ୍କର ହକ୍ ପାଇଁ ଏବଂ ଶ୍ରମିକଙ୍କର ଯେଉଁ ନ୍ୟାଯ୍ୟ ଦାବି ତା ପାଇଁ ଆଜି ପୂର୍ବ ଉପକୂଳ ଶ୍ରମିକ ସଂଘ ତରଫରୁ ଏଠି ବିକ୍ଷୋଭ ପ୍ରଦର୍ଶନ କରାଗଲା। ଆଜି 2 ଘଣ୍ଟିଆ ବିକ୍ଷୋଭ ଏ ଜାଗାରେ ପ୍ରଦର୍ଶନ କରାଗଲା, ଯେଉଁଟାକି ଆମର ପ୍ରିୟ ସଭାପତି ପ୍ରକାଶ ତ୍ରିପାଠୀଙ୍କ ନେତୃତ୍ୱରେ ଆଜି ଏ ବିକ୍ଷୋଭ ପ୍ରଦର୍ଶନ କରାଗଲା। ଏ ଅଞ୍ଚଳର ଲୋକମାନେ ଗୋଟେ ସୁନୀଲି ସ୍ୱପ୍ନ ଦେଖିଥିଲେ। ସରକାର ସେ ସମୟରେ ସୁନୀଲି ସ୍ୱପ୍ନ ଦେଖାଇଥିଲେ, ତମେ ଏ ଜାଗାରେ ଜମି ଦେଲେ, ଏଠି ଆଇଓସିଏଲ୍ର ପ୍ଲାଣ୍ଟ ହେଲେ ତମର ଅଭାବ ଅସୁବିଧା ରହିବ ନାହିଁ ଏବଂ ନିଯୁକ୍ତିର ଅଭାବ ରହିବ ନାହିଁ। ସେ ଯେଉଁ ଓଡ଼ିଶାବାସୀଙ୍କୁ ଯେଉଁ ସ୍ୱପ୍ନ ଦେଖାଇଥିଲେ, ଆଜି ସିଏ ଏଠି ଫିକା ପଡ଼ିଯାଇଛି। ସେଇଟା ଆଜି ଦିବା ସ୍ୱପ୍ନ ହେଇଯାଇଛି। ତାର କାରଣ ସ୍ଥାନୀୟ ମ୍ୟାନେଜମେଣ୍ଟ ଯେଉଁମାନେ ରହିଲେ, ସେମାନେ ତାଙ୍କର ଟାଳଟୁଳା ନୀତି କରି ଶ୍ରମିକ ଶୋଷଣ ଏ ଜାଗାରେ କରୁଛନ୍ତି। ଶ୍ରମିକ ନିଯୁକ୍ତି ମଧ୍ୟ ବାହାର ରାଜ୍ୟର ଲୋକମାନଙ୍କୁ ଆଣିକରି କରୁଛନ୍ତି। ଯେଉଁ ବାହାର ରାଜ୍ୟର ଲୋକମାନଙ୍କୁ ଏଠି ନିଯୁକ୍ତି କରୁଛନ୍ତି, କମ୍ ପଇସାରେ କେମିତି କାମ କରେଇ ହେବ ଏବଂ ପ୍ରତିବାଦର ସ୍ୱର ଉଠିବ ନାହିଁ, ସେଥିପାଇଁ ସେମାନେ ସେ ଉଦ୍ଦେଶ୍ୟ ରଖିକିରି ବାହାର ରାଜ୍ୟର ଲୋକଙ୍କୁ ନିଯୁକ୍ତି କରିବା ପାଇଁ ଯେଉଁ ମୁନାଫା ଉଠାଉଛନ୍ତି, ଯେଉଁ ଚାନ୍ଦା ବାଦା ତାଙ୍କଠୁ ନେଇ ମୁନାଫା ଉଠାଉଛନ୍ତି, ସେ ଆଜି ତାକୁ ତୀବ୍ର ଭାବରେ ନିନ୍ଦା କରାଯାଇଛି।
ପ୍ରକାଶ ତ୍ରିପାଠୀ, ସଭାପତି, ପୂର୍ବ ଉପକୂଳ ଶ୍ରମିକ ସଂଘ। ଆଜି ଆଇଓସିଏଲ୍ର ମୁଖ୍ୟ ଫାଟକ ଆଗରେ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ 2 ଘଣ୍ଟିଆ ଆମେ ପ୍ରତିବାଦ ସଭା କରିଥିଲୁ। ଏଇଥିପାଇଁ କରିଥିଲୁ ଯେ 3 ବର୍ଷକୁ ଥରେ ଆଇଓସିଏଲ୍ ଯେଉଁ ଠିକା ଶ୍ରମିକମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ ସେଟେଲମେଣ୍ଟ କରାଯାଏ, ଯାହାକୁ ଚୁକ୍ତିନାମା କହନ୍ତି। କିନ୍ତୁ 3 ବର୍ଷ ପାରି ହୋଇଗଲାଣି, 5 ମାସ ଅତିକ୍ରମ କରିଗଲାଣି, କିନ୍ତୁ ଏଠି ଆଇଓସିଏଲ୍ କର୍ତ୍ତୃପକ୍ଷ ଚୁକ୍ତିନାମାର ନାଁ ଧରୁନାହାନ୍ତି। ଯେଉଁଥିପାଇଁ କି ଗତ ଡିସେମ୍ବର ମାସରେ ଆମେ ଶୀଘ୍ର ଚୁକ୍ତିନାମା, ସଠିକ୍ ସମୟରେ ଚୁକ୍ତିନାମା କରିବାକୁ ଆମେ ଦାବିପତ୍ର ଦେଇଥିଲୁ। କିନ୍ତୁ ଆଇଓସିଏଲ୍ କର୍ତ୍ତୃପକ୍ଷ କିଛି ଦଲାଲି ୟୁନିୟନ ସାଙ୍ଗେ ରହି ଏଠି ସେଟେଲମେଣ୍ଟରେ ଯେତିକି ହେବା କଥା, ପ୍ରକୃତରେ ଶ୍ରମିକଟେ ପାଇଁ ଯେତିକି ବଢ଼ିବା କଥା, ସେତିକି ବଢ଼େଇ ଦେଉନାହାନ୍ତି। 2019 ସେଟେଲମେଣ୍ଟରେ ଗୋଟେ ଶ୍ରମିକ ପାଇଁ 40 ଟଙ୍କା ବଢ଼ିଥିଲା। 2022 ସେଟେଲମେଣ୍ଟରେ ଶ୍ରମିକମାନଙ୍କ ପାଇଁ 88 ଟଙ୍କା ବଢ଼ିଥିଲା। କିନ୍ତୁ ସେଟେଲମେଣ୍ଟଟା ଯେତେବେଳେ ହୁଏ, ପାରିପାର୍ଶ୍ୱିକ ଅବସ୍ଥା ସେତେବେଳେ, ଯେତେବେଳେ ସେଟେଲମେଣ୍ଟ ହେଇଥିଲା 3 ବର୍ଷ ପୂର୍ବରୁ, ସେତେବେଳେ ପେଟ୍ରୋଲ ଦର କ'ଣ ଥିଲା, ଖାଦ୍ୟ ଦର କ'ଣ ଥିଲା, ଟ୍ୟୁସନ୍ ଫିସ୍ କ'ଣ ଥିଲା, ସ୍କୁଲ ଫିସ୍ କ'ଣ ଥିଲା, ମେଡ଼ିସିନ ରେଟ୍ କେତେ ଥିଲା, ସେୟାକୁ ଆଧାର କରି 3 ବର୍ଷ ପରେ ଚୁକ୍ତିନାମାରେ ଶ୍ରମିକଙ୍କ ପାଇଁ, ଶ୍ରମିକଙ୍କ କଲ୍ୟାଣ ପାଇଁ ବଢ଼ାଯାଏ। କିନ୍ତୁ ଏଠି କିଛି ଶ୍ରମିକ ସଂଗଠନକୁ ଆଇଓସିଏଲ୍ କର୍ତ୍ତୃପକ୍ଷ ଧରି କେମିତି କମ୍ ପଇସାରେ ଶ୍ରମିକମାନଙ୍କର ଚୁକ୍ତିନାମା ହେବ, ଦୁଇଥର ଯାକ ସେୟା କରିଛନ୍ତି ଏବଂ ତା ଦେହରେ ଶ୍ରମିକଟି ସଫର ରହିଛି।
ଅଭିମନ୍ୟୁ ବେହେରା, ସାଧାରଣ ସମ୍ପାଦକ, ପୂର୍ବ ଉପକୂଳ ଶ୍ରମିକ ସଂଘ। ଆଜିର ଏ ପ୍ରତିବାଦ ଏଇଥିପାଇଁ ହେଇଥିଲା ଯେ ଆଇଓସିଏଲ୍ ରିଫାଇନାରୀରେ ପ୍ରାୟ 3000ରୁ ଉର୍ଦ୍ଧ୍ୱ ଠିକା ଶ୍ରମିକମାନେ କାର୍ଯ୍ୟ କରନ୍ତି। ଏମାନଙ୍କର ଦରମା ବୃଦ୍ଧି, ବିଭିନ୍ନ ପ୍ରକାର ଆନୁଷଙ୍ଗିକ ଭତ୍ତା, ଏଥିପାଇଁ ଏ ନେଇ ପ୍ରତି 3 ବର୍ଷରେ ଗୋଟିଏ ଚୁକ୍ତିନାମା ହେଇଥାଏ। ଯେଉଁ ଚୁକ୍ତିନାମା 2022 ମସିହାରେ ହେଇଥିଲା, ତା'ର ଅବଧି ସରିଯାଇଛି 2025 ଜାନୁଆରୀ ମାସରେ। 2025 ଜାନୁଆରୀ ମାସରେ ସରିଗଲା ପରେ ଆମେ ଫେବୃଆରୀ ମାସରେ ଆମର ଦାବିପତ୍ର ରିଫାଇନାରୀ କର୍ତ୍ତୃପକ୍ଷଙ୍କୁ ଦେଇସାରିଛୁ। ଦୀର୍ଘ 4 ମାସ ଗଡ଼ିଗଲେ ମଧ୍ୟ ରିଫାଇନାରୀ କର୍ତ୍ତୃପକ୍ଷ ତା'ର କୌଣସି ପଦକ୍ଷେପ ନେଇନାହାନ୍ତି ଆଲୋଚନା କରିବା ବା ଏଇ ଚୁକ୍ତିନାମାକୁ ପୁନର୍ବାର ସ୍ୱାକ୍ଷରିତ କରିବା ପାଇଁ। ତେଣୁ ସେ ସମ୍ପର୍କରେ ଆଜି ଆମେ ଏକ ଚେତାବନୀ ସ୍ୱରୂପ ଇଏ ଯେଉଁ ପ୍ରତିବାଦ କଲୁ, ଇଏ ଶାନ୍ତିପୂର୍ଣ୍ଣ ପ୍ରତିବାଦ ଆମର ଥିଲା।